ମୁଁ କଂଗ୍ରେସର ଯେତେବେଳେ ଗୋଷ୍ଠୀ କନ୍ଦଳ ହେଲା 2002 ମସିହାରେ, ଯେତେବେଳେ ଆମେ ସମିତି ରହିଲୁ, ସେତେବେଳେ ସେ ଗୋଷ୍ଠୀ କନ୍ଦଳ ଦେଖି ଆମକୁ ଭଲ ଲାଗିଲାନି। ତେଣୁକରି ଆମେ ଲୋକମାନଙ୍କ ସେବା କରି ଯାଇଥିଲୁ। ଗୋଟେ ଆଶା ନେଇକରି ଆମେ ବିଜୁ ଜନତା ଦଳରେ ସାମିଲ ହେଇଥିଲୁ, ଲୋକମାନଙ୍କ କିପରି ସେବା ଯୋଗାଇ ଦେବୁ, ସେ ଆଶା ଭରସା ନେଇକି ଆମେ ସେବା ପାଇଁ ଯାଇଥିଲୁ। କିନ୍ତୁ ବହୁତ ପରିଶ୍ରମ ପଡ଼ି, ଲୋକମାନଙ୍କର ଅହରହ ପରିଶ୍ରମ ପଡ଼ିକି କିଛି ସେବା ଆମେ ଯୋଗାଇ ପାରିଲୁ। ଆଉ ମଧ୍ୟ ନିଜେ ମଧ୍ୟ ବହୁତ ହଇରାଣ ହେଲୁ।
ସାର୍, କ'ଣ ମାନେ ବିଜୁ ଜନତା ଦଳ ମାନେ ମୁଖ୍ୟ ଅସୁବିଧା କ'ଣ ରହିଲା ସାର୍ ଆପଣଙ୍କର?
ମୁଖ୍ୟ ଅସୁବିଧା, ବିଜୁ ଜନତା ଦଳରେ କେବଳ ଅସ୍ତ୍ର ରୂପେ ବ୍ୟବହାର କରାଯିବ କର୍ମୀକୁ, ଫାଇଦା ନେବେ ସେମାନେ, ଆମେ କେସ୍ ବାସ୍ ଖାଇବୁ, ବଡ଼ ଲୋକ ହେବେ ସେମାନେ। ଆମର ସେଇ ହିସାବରେ ଦେଖିଲୁ, ଏକମାତ୍ର ଦଳ କଂଗ୍ରେସ ଦଳ ଲୋକମାନଙ୍କର ସେବା ସାହାଯ୍ୟ ପାଇଁ ସେ ଶତ ଚେଷ୍ଟା କରିଆସୁଛି। ଆଜି ଆପଣ ଦେଖନ୍ତୁ, ପ୍ରତି କ୍ଷେତ୍ରରେ ଯେଉଁଠି ଅନ୍ୟାୟ ହେଲା, କଂଗ୍ରେସ ଦଳ ପ୍ରଥମେ ସ୍ୱର ଉତ୍ତୋଳନ କରୁଛି, ରାଜରାସ୍ତାରେ ଓହ୍ଲାଇ ଆସୁଛି, ସ୍ୱର ଉତ୍ତୋଳନ କରୁଛି। ଆଜି ନାରୀ ନିର୍ଯାତନା ହେଲା, କଂଗ୍ରେସ ଦଳ ହିଁ ପ୍ରଥମ ଦଳ, ଯିଏକି ଜାତୀୟ କଂଗ୍ରେସ ଦଳ, ସିଏ ଆସିକିରି ପ୍ରଥମେ ସେ ସ୍ୱର ଉତ୍ତୋଳନ କରୁଛି।
ଆଗାମୀ ଦିନରେ ଆପଣ ଶୃଙ୍ଖଳିତ ଭାବରେ କଂଗ୍ରେସ ଦଳରେ ରହିବେ ତ?
ଆମେ ସବୁବେଳେ ଶୃଙ୍ଖଳିତ ଭାବରେ ରହିଛୁ, ରହିଆସୁଛୁ ଆଉ ରହିବୁ ମଧ୍ୟ।
Thank.
କଂଗ୍ରେସରେ ମିଶିବା ପାଇଁ ତାକୁ ଆମେ ସ୍ୱାଗତ କରିବା ସହିତ ଆମ ଜିଲ୍ଲାର ଆଜି ଯେଉଁ ଶହ ଶହ କର୍ମୀ ବିଜେଡ଼ି ଛାଡ଼ି କଂଗ୍ରେସର ଜଏନ୍ କଲେ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆଉ ଆଗକୁ ଏମିତି ମିଶ୍ରଣ ପର୍ବ ଅଧିକା ହେବ, କଂଗ୍ରେସ ମଜବୁତ ହେଇଯାଉଛି ଆଉ ମଜବୁତ ହେବ।
ଭାଇ, ରାହୁଲ ଗାନ୍ଧୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ 11 ତାରିଖ ଦିନ ଆସୁଛନ୍ତି। କେତେ ମାତ୍ରାରେ ଇଏ କଂଗ୍ରେସକୁ ଶକ୍ତି ଦେବ ଆଉ ରଣନୀତି କ'ଣ ରହିବ?
କଂଗ୍ରେସ ଅଟୋମେଟିକ୍ ଶକ୍ତି ହେଇଯାଉଛି। ରାହୁଲ ଗାନ୍ଧୀ ଆସିଲା ପରେ ଆହୁରି ଅଧିକ ଅଧିକ ଶକ୍ତିଶାଳୀ ହେଇପାରିବ।